ଏକାଥରକେ ଚାରୋଟି ଦୋକାନରୁ ଚୋରି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅନ୍ତର୍ଗତ ତୁରିଗଡ଼ିଆ ବଜାରରେ ଥିବା ଚାରୋଟି ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଚୋରମାନେ ଚୋରି କରିନେଇଛନ୍ତି। ଯାହାକି ତୁରିଗଡ଼ିଆ ବଜାରରେ ଥିବା ଗୟାଧର ଗାହାଣଙ୍କର ପୂଜା ସାମଗ୍ରୀ ଦୋକାନ, ମୁରଲୀଧର ମଲ୍ଲିକଙ୍କର ଗ୍ରୋସରୀ ଦୋକାନ, ଦାମୋଦର ସାହୁଙ୍କ ଗ୍ରୋସରୀ ଦୋକାନ ଓ କମଳାକାନ୍ତ ପାଣିଗ୍ରାହୀଙ୍କ ଗ୍ରୋସରୀ ଦୋକାନରୁ ଲକ୍ଷାଧିକ ଟଙ୍କାର ଅର୍ଥ ଓ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଖବର ପାଇ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ସୂଚନାଯୋଗ୍ୟ ଯେ, ତୁରିଗଡ଼ିଆ ବଜାରରେ ନିୟମିତ ପୁଲିସ ତରଫରୁ ପହରା ଦିଆଯାଉଥିଲେ ମଧ୍ୟ ବାରମ୍ବାର ଏହିପରି ଚୋରି ହେଉଥିବା ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ଆପଣ ଦୋକାନକୁ ବି ଯାଇଥିଲେ?
ହଁ ସାର୍।
କଣ କ୍ୟାସ୍ ଫ୍ୟାସ୍ ଥିଲା କିଛି?
ଯାହା ଥିଲା ଆଉ।
କେତେ ଥିବ?
ବାପା ଆସିଲେ କହିବେ ଆଉ।
ସବୁ ରକମ ହେଇକି ସେମାନେ ଲକ୍ଷ୍ୟ କରୁଛନ୍ତି। ଆଉ ଏଇଠି ଚାବି ଗୁଡ଼ାକ ଖାଲି ପୁଡ଼େଇ ଦେଇଛନ୍ତି।
ହୁଁ।
ହଁ।